ଟ୍ୱିନ୍ ସିଟିରେ ବେଆଇନ ନିର୍ମାଣ ଭାଙ୍ଗିବାକୁ ପାଳନ ହେଉନି ସରକାରୀ ନିର୍ଦ୍ଦେଶ। ଗୃହ ନିର୍ମାଣ ନଗର ଉନ୍ନୟନ ସଚିବଙ୍କୁ ଚିଠି ଲେଖିଲେ ଏଜି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସୋସିଆଲ ମିଡିଆରେ ସେକ୍ସ ଭିଡିଓ ମାମଲାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ମୁଖ୍ୟ ଶାସନ ସଚିବ। ବ୍ୟକ୍ତିଗତ ହାଜର ହୋଇ କହିଲେ ସିବିଆଇକୁ ସହଯୋଗ କରୁଛୁ। ଭୁବନେଶ୍ୱରରେ IT investment region ଓ 16ଟି ଜିଲ୍ଲାକୁ ବ୍ରଡବ୍ୟାଣ୍ଡ ସଂଯୋଗ ପାଇଁ କେନ୍ଦ୍ର ପାଖରେ ଦାବି ରଖିଲା ଓଡ଼ିଶା। ଦିଲ୍ଲୀରେ ମନ୍ତ୍ରୀଙ୍କୁ ଭେଟିଲେ ନବୀନ। ସାଧାରଣ ନିର୍ବାଚନର ବର୍ଷକ ପରେ ଓଡ଼ିଶାରେ କେମିତି ଅଛି ରାଜନୈତିକ ଦୃଶ୍ୟପଟ, କାହାର ଲୋକପ୍ରିୟତା ବଳବତ୍ତର ଅଛି, କାହାର ନାହିଁ, ଶୁଣିବା ଲୋକଙ୍କ ମତ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କାରବାର ମାମଲା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ରହିଛି ଦୁଇ ନିର୍ଦ୍ଦେଶକ, ଜଣେ ନିଲମ୍ବିତ ଡିଏସ୍ପିଙ୍କ ନାଁ। ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ପାଇଁ ସରିଲା ଦାରୁ ଚିହ୍ନଟ। ଆଜି ରାତିରେ ଦୈତାପତିଙ୍କ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ଚୂଡ଼ାନ୍ତ ରିପୋର୍ଟ। ନ୍ୟୁଜ୍ ଆଟ୍ 9 ଖବର ବିସ୍ତୃତ ଭାବେ ଦେଖିବା। କଟକ ଓ ଭୁବନେଶ୍ୱରରେ ବେଆଇନ ଭାବେ ଗଢ଼ି ଉଠିଥିବା ନିର୍ମାଣ ଭାଙ୍ଗିବା ପାଇଁ ସରକାରୀ ନିର୍ଦ୍ଦେଶ ପାଳନ ହେଉନାହିଁ। ଗତବର୍ଷ ଜୁନ୍ 23 ତାରିଖରେ ବିଧାନସଭାରେ ଉପସ୍ଥାପିତ ଏଜିଙ୍କ ରିପୋର୍ଟରେ ଏହା ଉଲ୍ଲେଖ ଥିଲା। ଏବେ ପୁଣି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଓଟିଭିର ହସ୍ତଗତ ହୋଇଛି ଏହି ଚିଠି, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଟ୍ୱିନ୍ ସିଟିରେ ବେଆଇନ ଭାବେ ନିର୍ମାଣ ହୋଇଛି ଏକାଧିକ ଆପାର୍ଟମେଣ୍ଟ, ଫ୍ଲାଟ୍, ଅଫିସ, ମଲ୍ ଓ ଇନଷ୍ଟିଚ୍ୟୁଟ୍। କେଉଁଠି ବିଡିଏ ଓ ସିଡିଏର ବିନା ଅନୁମୋଦନରେ ନିର୍ମାଣ ହୋଇଛି ତ କେଉଁଠି ଆଇନ ଉଲ୍ଲଂଘନ କରି ସରକାରୀ ଜାଗାରେ ନିର୍ମାଣ ହୋଇଛି। ଏସବୁ ଭାଙ୍ଗିବାକୁ ସରକାରୀ ନିର୍ଦ୍ଦେଶ ରହିଛି, କିନ୍ତୁ କାର୍ଯ୍ୟକାରୀ ହୋଇନି। ଏନେଇ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ଏଜି ଦେଇଥିବା ଚିଠି ଓଟିଭିର ହସ୍ତଗତ ହୋଇଛି। ଏଜିଙ୍କ ରିପୋର୍ଟ ଅନୁସାରେ କେବଳ ଭୁବନେଶ୍ୱରରେ 84ଟି ବେଆଇନ ନିର୍ମାଣ ରହିଛି, ଯାହାର ମୂଲ୍ୟ ହେବ 902 କୋଟି 92 ଲକ୍ଷ 44 ହଜାର ଟଙ୍କା। ଏହା ଭିତରେ ଅଛି ବିଡିଏର ବିନା ଅନୁମତିରେ ନିର୍ମିତ 52ଟି ଆପାର୍ଟମେଣ୍ଟ, ଯାହାର ମୂଲ୍ୟ ହେବ 763 କୋଟି 92 ଲକ୍ଷ 57 ହଜାର ଟଙ୍କା। ସେହିପରି ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଛି 9ଟି ଆପାର୍ଟମେଣ୍ଟ, ଯାହାର ମୂଲ୍ୟ ହେବ 3 କୋଟି 7 ଲକ୍ଷ 20 ହଜାର ଟଙ୍କା। ଅନୁମତିଠାରୁ ଅଧିକ ଫ୍ଲୋର ଥିବା ଆପାର୍ଟମେଣ୍ଟ ସଂଖ୍ୟା ହେଲା 9। ଏମିତି ବି 14ଟି ଆପାର୍ଟମେଣ୍ଟ ରହିଛି, ଯାହାର ପରମିଶନକୁ ରଦ୍ଦ କରିଦିଆଯାଇଥିଲେ ବି ପୁଣି ଅନୁମୋଦନ ନ ନେଇ ନିର୍ମାଣ କରାଯାଇଛି। ସେପରି କଟକରେ ବେଆଇନ ଭାବେ ନିର୍ମାଣ ହୋଇଥିବା ବିଲ୍ଡିଂ ସଂଖ୍ୟା ହେଲା 73। ସିଏଜି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, 1988ରୁ 2012 ଭିତରେ କେବଳ ଭୁବନେଶ୍ୱରରେ ଗଢ଼ି ଉଠିଥିବା 5687ଟି ବେଆଇନ ନିର୍ମାଣ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ 4025ଟି କେସ୍ରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସିଏଜି ନିଜ ଚିଠିରେ କିଛି ଉଦାହରଣ ମଧ୍ୟ ପେଶ କରିଛନ୍ତି। ବିଡିଏର ଅନୁମୋଦନ ନ ନେଇ କଳାରାହାଙ୍ଗରେ ଜଣେ ରିଏଲ ଏଷ୍ଟେଟ୍ ଡେଭଲପର 3,59,429 ବର୍ଗଫୁଟ ଅଞ୍ଚଳରେ ବେଆଇନ ଭାବେ ଆପାର୍ଟମେଣ୍ଟ ନିର୍ମାଣ କରିଛନ୍ତି, ଯାହାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ। 2010 ଜୁଲାଇ ମାସରେ ଏହାକୁ ଭାଙ୍ଗିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, ହେଲେ ଏଯାଏଁ କାର୍ଯ୍ୟକାରୀ ହୋଇନି। ସେହିପରି ପଟିଆ ଅଞ୍ଚଳରେ ଏକ ଜଣାଶୁଣା ଶିକ୍ଷାନୁଷ୍ଠାନର ମାଲିକ 1,72,517 ବର୍ଗଫୁଟ ଜାଗାରେ ବେଆଇନ ଭାବେ ବିଲ୍ଡିଂ ନିର୍ମାଣ କରିଛନ୍ତି। ବିଡିଏର ବିନା ଅନୁମତିରେ ଗଢ଼ି ଉଠିଥିବା ଏହି ନିର୍ମାଣର ମୂଲ୍ୟ ହେବ 51.76 କୋଟି ଟଙ୍କା। ଏହା 2010 ଜୁଲାଇରେ ଭାଙ୍ଗିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ସେହିପରି ନୟାପଲ୍ଲୀ ଅଞ୍ଚଳରେ ସରକାରୀ ଜମି ଅକ୍ତିଆର କରି ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଓ ମଲ୍ର ଉଦାହରଣ ମଧ୍ୟ ଦେଇଛନ୍ତି ଏଜି। ଏଜି କହିଛନ୍ତି, ବେଆଇନ ନିର୍ମାଣକୁ ଭାଙ୍ଗିବା ତ ଦୂରର କଥା, ସେମାନଙ୍କୁ ପାଣି ଓ ବିଦ୍ୟୁତ ଭଳି ସେବା ଯୋଗାଣ ବନ୍ଦ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଇ ନାହିଁ। 2013ରେ ଏସବୁ ବେଆଇନ ନିର୍ମାଣ ଭାଙ୍ଗିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରତିଶ୍ରୁତି ଦେଇଥିଲା। ହେଲେ ବିଡିଏର ଏନଫୋର୍ସମେଣ୍ଟ ୱିଙ୍ଗର ସ୍ଥାଣୁତା ଯୋଗୁଁ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ସହରାଞ୍ଚଳର ବିକାଶ ଯୋଜନା ବାଧାପ୍ରାପ୍ତ ହେଉଛି। ତେଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବଙ୍କୁ ଏଜି ଚିଠି ଲେଖିଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ସେକ୍ସ ଭିଡିଓ କ୍ଲିପିଂ ବୁଲିବା ମାମଲାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏନେଇ ପଦକ୍ଷେପ ନିଆଯାଇଥିବା ସେ ସତ୍ୟପାଠ ମାଧ୍ୟମରେ ଜଣାଇଛନ୍ତି। ମୁଖ୍ୟ ଶାସନ ସଚିବ ଆଜି ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ।
ସୁପ୍ରିମକୋର୍ଟରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ସେ କୋର୍ଟଙ୍କୁ ଜଣାଇଛନ୍ତି, ସୋସିଆଲ ମିଡିଆରେ ସେକ୍ସ ଭିଡିଓ ମାମଲାରେ ଓଡ଼ିଶା ସରକାର ସିବିଆଇକୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବାରେ ମଧ୍ୟ ରାଜ୍ୟ ପୋଲିସ ସହଯୋଗ କରୁଛି। ପୂର୍ବ ତାରିଖରେ ହାଜର ହୋଇ ନପାରିବା ନେଇ ସତ୍ୟପାଠରେ କୁହାଯାଇଛି ଯେ ଏ ସମ୍ପର୍କିତ ସମନ ଗୃହ ମନ୍ତ୍ରଣାଳୟର ତଳସ୍ତରରେ ରହିଯାଇଥିଲା। ଉପରିସ୍ଥ ଅଧିକାରୀ ଜାଣି ନପାରିବାରୁ ସରକାର ପକ୍ଷ ରଖିପାରି ନଥିଲେ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ବେଳେ ମୁଖ୍ୟ ସଚିବ ଆଉ ବ୍ୟକ୍ତିଗତ ଭାବେ ହାଜର ହେବା ଆବଶ୍ୟକ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆଜି ଯେଉଁ ହିୟରିଂ ହେଲା, ସେଥିରେ ଆମେ ଆଫିଡେଭିଟ୍ ଦେଇଥିଲୁ ଯେ ଅନରେବୁଲ କୋର୍ଟଙ୍କ ଡାଇରେକ୍ସନ ଅନୁସାରେ ଆକ୍ସନ୍ ନିଆହେଇଛି। କିନ୍ତୁ ସେଥିରେ ପ୍ରିଭିୟସ୍ ଡେଟ୍ରେ ଆମ ଷ୍ଟେଟ୍ ତରଫରୁ କୌଣସି ଲୟାର ଆପିୟର ନ କରିପାରିଥିଲେ ବୋଲି ଆଜି ପର୍ସନାଲ ଆଟେଣ୍ଡାନ୍ସ ପାଇଁ ଡାଇରେକ୍ସନ ଥିଲା। ଯାହା ଆକ୍ସନ୍ ନିଆହେଇଛି, ସବୁ ସେଇ ଅନୁସାରେ ଆଫିଡେଭିଟ୍ ଦିଆହେଲା।
ସୋସିଆଲ ମିଡିଆରେ ଓଡ଼ିଶାର କିଛି ସେକ୍ସ ଭିଡିଓ କ୍ଲିପିଂ ବୁଲିବା ପ୍ରସଙ୍ଗରେ ଆନ୍ଧ୍ରର ପ୍ରଜ୍ୱଳା ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ସୁପ୍ରିମକୋର୍ଟଙ୍କୁ ଲେଟର ପିଟିସନ ପଠାଇଥିଲା। ସୁପ୍ରିମକୋର୍ଟ ଏନେଇ ସିବିଆଇକୁ ତଦନ୍ତ ଭାର ଦେଇଥିବା ବେଳେ ଏହା ମଧ୍ୟରେ ସିବିଆଇ ଭୁବନେଶ୍ୱରର ଜଣେ ବିଲ୍ଡର ସୁବ୍ରତ ସାହୁ ଓରଫ କାଳିଆ ଏବଂ ତାର ସହଯୋଗୀ ବଣ୍ଟିକୁ ଗିରଫ କରିଛି। ପୂର୍ବରୁ କଟକରେ ଜଣେ କଲେଜ ଛାତ୍ରୀଙ୍କ ଦୁର୍ବଳ ମୁହୂର୍ତ୍ତର ଚିତ୍ର ପଦାକୁ ଆସିବା ପରେ ସେ ଆତ୍ମହତ୍ୟା କରିଥିଲେ। କାମାକ୍ଷାନଗରରେ ଅଶ୍ଳୀଳ ସିଡିକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଣେ ଯୁବତୀ। କେନ୍ଦୁଝରରେ ମଧ୍ୟ ଯୁବତୀଙ୍କ ବ୍ଲୁ ସିଡି କରି ବଜାରରେ ବିକ୍ରି କରିଥିଲା ପ୍ରେମିକ। ଏବେ ବାଲେଶ୍ୱରରେ ମଧ୍ୟ କିଛି ସେକ୍ସ ଭିଡିଓ ମୋବାଇଲରେ ବୁଲୁଥିବା ଅଭିଯୋଗ ହୋଇଛି।
ଆମକୁ ସେ ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁମାନେ ଅପରାଧୀମାନେ ଏଇଥରେ ନିର୍ଲିପ୍ତ ଅଛନ୍ତି, ସେମାନେ କୋଉପରି ଭାବରେ ଠିକ ସେ ଦଣ୍ଡ ପାଇପାରିବେ ଏବଂ ପୁଲିସ ତାକୁ କେତେ ପ୍ରମ୍ପ୍ଟ ହିସାବରେ ରିଆକ୍ଟ କରିବ। ସରକାର ଏଇ ସବୁ ଜିନିଷ ଉପରେ ଉଦାସୀନ ହେବ ନାହିଁ।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ 10,210 ଏକର ଜମିରେ 3,700 କୋଟି ଟଙ୍କା ବ୍ୟୟରେ IT investment region ପ୍ରତିଷ୍ଠା ପାଇଁ ଶୀଘ୍ର କେନ୍ଦ୍ରୀୟ ଅନୁମୋଦନ ଲାଗି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବି। ନବୀନ ଆଜି ନୂଆଦିଲ୍ଲୀରେ ରବିଶଙ୍କର ପ୍ରସାଦଙ୍କୁ ଭେଟିଥିଲେ। ଓଡ଼ିଶାରେ IT କ୍ଷେତ୍ରରେ ବିକାଶ ନେଇ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଆଉ କେତେକ ଦାବି ମଧ୍ୟ ନବୀନ ରଖିଛନ୍ତି। ଓଡ଼ିଶାରେ ନ୍ୟାସନାଲ ଅପ୍ଟିକାଲ ଫାଇବର ପ୍ରୋଜେକ୍ଟର ଅଗ୍ରଗତି ସମ୍ପର୍କରେ ନବୀନ ଅବଗତ କରାଇଥିଲେ। ରାଜ୍ୟର 16ଟି ଜିଲ୍ଲାକୁ ବ୍ରଡବ୍ୟାଣ୍ଡ ସଂଯୋଗ ଏବଂ ନବକଳେବର ଯାତ୍ରା ଲାଗି ଏକ ସ୍ୱତନ୍ତ୍ର ୱେବସାଇଟ୍ ପ୍ରଚଳନ ଲାଗି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।
To ensure full connectivity of 16 districts comprising 3,298 Gram Panchayats by December 2015 under the National Optical Fiber Network Project. Thirdly, to ensure connectivity in all Gram Panchayats of remaining 14 districts under the National Optical Fiber Network by December 2016. Also to approve the Greenfield Electronics Manufacturing Cluster at Info Valley, Bhubaneswar, early.
This exercise the Chief Minister of mine will go on. I'll be happy to render all the cooperation to the government of Odisha.
ଗତବର୍ଷ ଏପ୍ରିଲ 10 ଅର୍ଥାତ୍ ଆଜିର ଦିନରେ ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟ। ସାରା ଦେଶ ସମେତ ଓଡ଼ିଶାବାସୀ ବି ଦେଇଥିଲେ ସେମାନଙ୍କ ରାଜନୈତିକ ରାୟ। ଓଡ଼ିଶାରେ ଅପୂର୍ବ ସଫଳତା ସହ ଚତୁର୍ଥ ଥର ପାଇଁ ଶାସନ ଗାଦିରେ ବସିଥିଲା ବିଜେଡି। ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ କନ୍ଧମାଳ ଉପନିର୍ବାଚନ ଓ ଏବେ ଏବେ 8ଟି ପୌରାଞ୍ଚଳ ଅନୁଷ୍ଠିତ ନିର୍ବାଚନରେ ବି ବିରୋଧୀଙ୍କୁ ମାତ୍ ଦେଇଛି ବିଜେଡି। ତେଣୁ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଏବେ ବି କ'ଣ ବିଜେଡି ଶକ୍ତିଶାଳୀ ହୋଇ ରହିଛି ନା ବିରୋଧୀ ଦୁର୍ବଳ ହୋଇଛନ୍ତି? ଏ ନେଇ ଆସନ୍ତୁ ଶୁଣିବା ରାଜ୍ୟର ବିଭିନ୍ନ ଭାଗରୁ ଆସିଥିବା କିଛି ଲୋକଙ୍କ ମତ।
ପ୍ରକୃତରେ ଓଡ଼ିଶାରେ ଅଲ୍ଟରନେଟିଭ ନାଇଁନ ବୋଲିକରି ନବୀନକେ ଯୋଗ୍ୟ ଭାବବା ଲାଗି ଲୋକ ବାଧ୍ୟ ହଉଛନ୍। ଆପଣ ଦେଖୁଛନ୍, କୋଇଲା ଦୁର୍ନୀତିର କଥା କହୁନ୍ କିମ୍ବା ଆପଣଙ୍କର ଚିଟଫଣ୍ଡ ଦୁର୍ନୀତି ମାମଲାର କଥା କହୁନ୍, ଏନ ନା ବିରୋଧୀ ଦଳ ତାକେ ଠିକ ଆକାରରେ ହାଇଲାଇଟ୍ କରିପାରୁଛନ୍, ନା କଂଗ୍ରେସ ତାକେ ହାଇଲାଇଟ୍ କରିପାରୁଛେ, ନା ବିଜେପି ତାକେ ହାଇଲାଇଟ୍ କରିପାରୁଛେ।
ତିନିଟା ଯାକ ଦଳରେ ଆଖିଦୃଶିଆ ପରିବର୍ତ୍ତନ କିଛି ହେଇନାହିଁ। ମୋତେ ଲାଗୁଛି ଯେ ଇଲେକ୍ସନ ପୂର୍ବରୁ ଯାହା ସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସେଇଭଳିଆ ହିଁ ସ୍ଥିତି ଅଛି, ତାର ବିଶେଷ କିଛି ପରିବର୍ତ୍ତନ ହେଇନି।
ବିରୋଧୀ ଦଳଙ୍କର କୌଣସି ସତ୍ତା ଓଡ଼ିଶାରେ ଏ ପର୍ଯ୍ୟନ୍ତ ନାହିଁ, ଯେହେତୁ ସୁସଂଗଠିତ ନୁହେଁ, ତାଙ୍କ ନିଜ ନିଜ ଭିତରେ କଳିକଜିଆ କରୁଛନ୍ତି।
ଓଡ଼ିଶାକୁ ଅଗ୍ରଗତି କରିବା ନାଁରେ ସେ ଯେଉଁ ଶାସନ କରିଛନ୍ତି, ଆଜି ଓଡ଼ିଶା ଅଗ୍ରଗତି କରିନି, ପଛକୁ ଘୁଞ୍ଚି ଯାଇଛି। କେନ୍ଦ୍ରର ବିଭିନ୍ନ ଯୋଜନା ଗୁଡ଼ିକ ସଫଳ ରୂପେ କାର୍ଯ୍ୟକାରୀ କରିବାରେ ସେ ବିଫଳ ହୋଇଛନ୍ତି।
ବିଜେଡିର ଅଲ୍ଟରନେଟିଭ ଓଡ଼ିଶାରେ ତିଆରି ହୋଇପାରୁନାହିଁ। ଜାତୀୟ ଦଳ ଭାବରେ ଲୋକଙ୍କର ବିଭିନ୍ନ ସଂଗଠନରେ ଲୋକଙ୍କୁ ସଂଗଠିତ କରିକି ଯେଉଁ ରାଜନୀତି କରିବାଟା ବୋଧେ କଂଗ୍ରେସ ବାଲା ଭୁଲି ଯାଇଛନ୍ତି। ତ ବିଜେପି ଆଉ ଓଡ଼ିଶା ବିଜେପି ଆଉ ନବୀନ ପଟ୍ଟନାୟକ ଲଢ଼ିବା ଅବସ୍ଥାରେ ନାହିଁ। ସେମାନେ ଭାବିନେଲେ ଯେ ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ ମାନେ ତାଙ୍କର ସବୁଆଡ଼େ ଭାରତ ବର୍ଷ ଯାକ ତାଙ୍କର ଦଳ ପାୱାରକୁ ଆସିବ।
ଆମର ମ୍ୟୁନିସିପାଲିଟି NAC ଯେଉଁ ନିର୍ବାଚନରେ ଯେଉଁ ସଫଳତା ଲାଭ କଲା, ସେ 14 ବର୍ଷର ସଫଳତା ଠାରୁ ଅଧିକ ସ୍ପଷ୍ଟ ବୋଲି ମୁଁ କହିବି।
ଖବର ଅଭିଯାନ ଆଗକୁ ନେବା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। 150 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ରେ କମ୍ପାନୀର ଦୁଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ଜଗବନ୍ଧୁ ପଣ୍ଡାଙ୍କ ସମେତ ନିଲମ୍ବିତ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କ ନାଁ ମଧ୍ୟ ରହିଛି। ଏ ତିନି ଜଣ ଏବେ ଭୁବନେଶ୍ୱରସ୍ଥିତ ଝାରପଡ଼ା ଜେଲ୍ରେ ଅଛନ୍ତି। ଭୁବନେଶ୍ୱରସ୍ଥିତ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ଦାଖଲ କରାଯାଇଥିବା ଏହି ଚାର୍ଜସିଟ୍ରେ ଅଭିଯୁକ୍ତଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଅର୍ଥ ହେରଫେର ଓ ମନି ସର୍କୁଲେସନ ଦଫା ଲାଗିଛି। ଚାର୍ଜସିଟ୍ରେ କୁହାଯାଇଛି, ମନୋଜ ଓ ଜଗବନ୍ଧୁ ନିଜ ଆକାଉଣ୍ଟ ମାଧ୍ୟମରେ ଏଟି ଗ୍ରୁପ୍ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ସେହିପରି ପ୍ରମୋଦ ପଣ୍ଡାଙ୍କ ପତ୍ନୀଙ୍କ ଦ୍ୱାରା ପରିଚାଳିତ ଇନଷ୍ଟିଚ୍ୟୁଟ୍ର ଆକାଉଣ୍ଟକୁ ଏଟି ଗ୍ରୁପ୍ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଯାଇଛି। ଏଟି ଗ୍ରୁପ୍ ସହ ଜମି ଡିଲ୍ ବାବଦରେ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଏଥିରେ କୁହାଯାଇଛି, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ତଦନ୍ତ ଖୋଲା ଅଛି। ଲାର୍ଜର କନ୍ସପିରେସି, ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ଆଉ କେହି ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି ତାହା ଜାଣିବାକୁ ଖୋଳତାଡ଼ ଜାରି ରଖିଛି ସିବିଆଇ। ପ୍ରଥମ ଚାର୍ଜସିଟ୍ରେ ସିବିଆଇ ଦେଇଥିବା 210 କୋଟି ଟଙ୍କା ହେରଫେର ପ୍ରସଙ୍ଗରେ ମଧ୍ୟ ଏହି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ସୂଚନା ଦିଆଯାଇଛି। ଅଟା ଓ ଡାଲି ଜାତୀୟ ସାମଗ୍ରୀ ଉପରୁ ଭାଟ୍ ଛାଡ଼ ଦାବି ନେଇ ଗତକାଲିଠାରୁ ଓଡ଼ିଶା ବ୍ୟବସାୟୀ ମହାସଂଘ ଏସବୁ ଖାଦ୍ୟ ପଦାର୍ଥ ଉପରେ ଆମଦାନୀ ବନ୍ଦ କରିଦେଇଛି। ଫଳରେ ରାଜ୍ୟରେ ଏସବୁ ସାମଗ୍ରୀର ଅଭାବ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ସରକାର ଦାବି ମାନିବା ପର୍ଯ୍ୟନ୍ତ ଆମଦାନୀ ବନ୍ଦ ରହିବ ବୋଲି କହିଛି ବ୍ୟବସାୟୀ ମହାସଂଘ। ତେବେ ଆନ୍ଦୋଳନକୁ ନେଇ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ପରିସ୍ଥିତିର ମୁକାବିଲା ଲାଗି ଯୋଗାଣ ବିଭାଗ ଆସନ୍ତା 15 ଦିନ ଭିତରେ 10,000 ଟନ୍ ଡାଲି କିଣି PDS ମାଧ୍ୟମରେ ସାଧାରଣ ଲୋକଙ୍କୁ ବିକ୍ରି କରିବ ବୋଲି ଯୋଗାଣ ସଚିବ କହିଛନ୍ତି। ଅନ୍ୟପକ୍ଷରେ ଡାଲି, ଗହମଜାତ ଦ୍ରବ୍ୟ, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଉପରେ ଦେଶବ୍ୟାପୀ ଏକକ ଟିକସ ହାର ପ୍ରଚଳନ ପାଇଁ ଏକ ବୈଠକ ଡାକିବାକୁ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଆଜି ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଅଧ୍ୟକ୍ଷଙ୍କୁ ପତ୍ର ଲେଖିଛନ୍ତି।
ସପ୍ଲାଏ କର୍ପୋରେସନ 10,000 ଟନ୍ ଡାଲି ଟେଣ୍ଡର ମାଧ୍ୟମରେ କିଣିକି PDS ଆଉଟଲେଟ୍ରେ ବିକ୍ରି କରିବ। ସାଧାରଣ ଲୋକ କିଣିପାରିବେ ଯେ ମାନେ ଏଥିରେ କାର୍ଡ଼ ଫାର୍ଡ଼ କିଛି ରହିବନି। ଆଗାମୀ 15 ଦିନ ଭିତରେ ଆମେ କରିଦେବୁ, କାରଣ ଏଥିରେ ପ୍ରୋସେସ୍ ଅଛି।
ସରକାର ଯେଉଁଭଳି ଏକଜୁଟିଆ ମନୋଭାବ ନେଲେ, ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ତଥାପି ଯଦି ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ନେଇଛନ୍ତି, ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସ୍ୱାଗତ କରୁଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ଷ୍ଟ୍ରାଇକ୍ ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। ସରକାର ବ୍ୟବସାୟୀ ମହାସଂଘ ସହିତ ଆକୁ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଆଲୋଚନା କରନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ଇଞ୍ଜିନିୟରିଂ ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଅନଲାଇନ୍ ଏଣ୍ଟ୍ରାନ୍ସ ଆରମ୍ଭ ହୋଇଛି। ଏହାକୁ 2 ଦିନ ଧରି ଚାଲିବ। ଆଜି ପ୍ରଥମ ସିଟିଂରେ ଇଞ୍ଜିନିୟରିଂ ଓ ଦ୍ୱିତୀୟ ସିଟିଂରେ ଆର୍କିଟେକ୍ଚର ପାଇଁ ପରୀକ୍ଷା ହୋଇଥିଲା। ଏଥର ପ୍ରାୟ 50,000 ପରୀକ୍ଷାର୍ଥୀ ଏଥିପାଇଁ ଆବେଦନ କରିଥିବା ବେଳେ ଅନଲାଇନ୍ ପରୀକ୍ଷା ଦେଇଛନ୍ତି ପ୍ରାୟ 5,000 ପିଲା। ରାଜ୍ୟର 9ଟି ସହରରେ ଅନଲାଇନ୍ ପରୀକ୍ଷା ହେଉଛି।
ହଁ, ଏଣ୍ଟ୍ରାନ୍ସ ଭଲ ଥିଲା। ଜଷ୍ଟ ଖାଲି ଫିଜିକ୍ସଟା ଟିକେ ଟଫ୍ ଥିଲା, ଆଉ ସବୁ ଠିକ୍ ଥିଲା କ୍ୱେଶ୍ଚନ୍ସ।
ତଥାପି ଦେଖିବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କୋଉଟା ବେଶୀ ଭଲ ହେଇଛି ଆଉ ଅନ୍ୟଗୁଡ଼ାକ ଉପରେ କ'ଣ?
ମ୍ୟାଥ୍ ଆଉ କେମିଷ୍ଟ୍ରି ଭଲ ହେଇଛି ସବୁଠୁ।
ସମ୍ବଲପୁରର କିସିଣ୍ଡା କଲେଜରେ ଅଘଟଣ। ପରୀକ୍ଷା ଚାଲିଥିବା ବେଳେ କଲେଜର ଆଜବେଷ୍ଟସ୍ ଛାତ ଭାଙ୍ଗି ଆଜବେଷ୍ଟସ୍ ସହ ପିଅନ ଶ୍ରେଣୀଗୃହ ଭିତରକୁ ଖସି ପଡ଼ିବାରୁ ଜଣେ ଛାତ୍ରୀ ଆହତ ହୋଇଛନ୍ତି। କଲ୍ୟାଣୀ ଭୋଇ ନାମକ ଏହି ଛାତ୍ରୀଙ୍କର ମେରୁଦଣ୍ଡ ଓ ଛାତି ପିଞ୍ଜରା ପାଖ ଗୋଟିଏ ହାଡ଼ ଭାଙ୍ଗି ଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। କଲେଜ ଗୃହ ମରାମତି ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ପିଅନ ହରେକୃଷ୍ଣ ପ୍ରଧାନ ସିମେଣ୍ଟ ନେଇ ରାଜମିସ୍ତ୍ରୀ ପାଖକୁ ଆଜବେଷ୍ଟସ୍ ଛାତ ଦେଇ ଯାଉଥିବା ବେଳେ ଗୋଟିଏ ଆଜବେଷ୍ଟସ୍ ଭାଙ୍ଗି ପଡ଼ିବାରୁ ଆଜବେଷ୍ଟସ୍ ସହ ପିଅନ ହରେକୃଷ୍ଣ ଶ୍ରେଣୀଗୃହ ମଧ୍ୟକୁ ଖସି ପଡ଼ିଥିଲେ। ଏଥିରେ ହରେକୃଷ୍ଣ ମଧ୍ୟ ଆହତ ହୋଇଛନ୍ତି।
ମୁଁ ଲେଖୁଥିଲି ଆଉ ମୁଁ କିଛି ଜାଣିପାରିନି। ଉପରୁ ଆବାଜ ହେଲା, କିନ୍ତୁ ମୁଇଁ ଉପରେ ହାଡ଼ା ହେଉଛି ବୋଲି ମୁଇଁ ଜାଣିଲି, କିନ୍ତୁ ମୋ ଦେହ ପୁରା ପଡ଼ବା ବୋଲି ମୁଇଁ ଜାଣିନାଇଥିଲି। ମୁଇଁ ଜାଣିନାହିଁ, ମୁଇଁ ମୋର ସେନ୍ସ ସେତିକି ବେଲେ ନାଇଁ ଥାଇ।
+2 ଫାର୍ଷ୍ଟ ଇୟର ପରୀକ୍ଷା ଆମର ଏବେ ଚାଲିଥିଲା। ଚାଲିଥିଲା ବେଳକୁ ସେ ପିଅନଟାକୁ ଆମେ ପିଅନ ନିଜେ ଉଠିକିରି, ଆମେ ତାକୁ ମନା କରୁଛୁ ଉପରକୁ ଉଠା, ଭାଡ଼ିଆ ଦେଇକି ଉଠ, ସେ ପିଅନଟା ନିଜେ ଉଠିକିରି ପାଣି ଦେଲା ଅବସ୍ଥାରେ ତଳକୁ ଗଳି ପଡ଼ିଲା।
ସେଠୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମିର୍ଗାହାଟ କୂଳ ଓ ଭଟ୍ଟସାହିରେ ବଜ୍ରାଘାତରେ 2 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ଡିହାସାହି ଗାଁର ରାଜେଶ ବେହେରା ଓ ସୁବ୍ରତ ସାହୁ। ରାଜେଶ ଅସୁରାଳି ସ୍ଥିତ ଏକ ଇଞ୍ଜିନିୟରିଂ କଲେଜର ଛାତ୍ର ଥିଲେ ଓ ସୁବ୍ରତ ITI କଲେଜରେ ପାଠ ପଢୁଥିଲେ। ଉଭୟ ଆଜି ଅସୁରାଳିରୁ ସାଇକେଲରେ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଖବର ପାକିସ୍ତାନରୁ। ପାକିସ୍ତାନୀ ଜେଲରୁ ମୁକୁଳିଲା 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଜାକିରୁର ରହମାନ ଲଖଭି। ଭାରତର କଡ଼ା ବିରୋଧ ସତ୍ତ୍ୱେ ତାକୁ ଆଜି ଜେଲରୁ ମୁକୁଳା ଯାଇଛି।
ଲକ୍ଭିକୁ ଜେଲ୍ରୁ ମୁକ୍ତ କରିବାକୁ ଗତକାଲି ଲାହୋର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଲକ୍ଭିକୁ ଜେଲ୍ରେ ରଖିବା ପାଇଁ ସରକାରୀ ଓକିଲ ଯଥେଷ୍ଟ ପ୍ରମାଣ ଦେଇ ନପାରିବାରୁ କୋର୍ଟ ତାକୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଲକ୍ଭିକୁ ଗତ 2009ରେ ପାକିସ୍ତାନରୁ ଗିରଫ କରାଯାଇଥିଲା। ସେବେଠାରୁ ଜେଲ୍ରେ ଥିବା ଲକ୍ଭିକୁ ଗତ ଡିସେମ୍ବରରେ ଜାମିନ ମିଳିଥିଲା। ଭାରତର ଦୃଢ଼ ବିରୋଧ ପରେ ସାଧାରଣ ନିରାପତ୍ତା ଆଇନ ଅନୁସାରେ ତାକୁ ପୂର୍ବପରି ଜେଲ୍ରେ ହିଁ ରଖାଯାଇଥିଲା। ଆଜି ତାକୁ ଜେଲ୍ରୁ ମୁକ୍ତ କରାଯିବା ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏବେ ଖବର ନବକଳବରକୁ ନେଇ। ଚତୁର୍ଦ୍ଧାମୂର୍ତ୍ତିଙ୍କର ନବକଳବର ପାଇଁ ଦାରୁ ଚିହ୍ନଟ ଶେଷ ହୋଇଛି। ଆଜି ରାତିରେ କାକଟପୁର ଦେଉଳି ମଠରେ ଦୈତାପତିମାନଙ୍କର ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ରିପୋର୍ଟ ଦିଆଯିବ। ଆଜି ବନଯାଗ ଯାତ୍ରାର ତ୍ରୟୋଦଶ ଦିବସ ହୋଇଥିବା ବେଳେ ଦାରୁ ଅନ୍ୱେଷଣର ଷଷ୍ଠ ଦିବସ। 6 ଦିନ ଧରି ଦୈତାପତିମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇ ବିଭିନ୍ନ ସ୍ଥାନକୁ ଯାଇ ଦାରୁ ସନ୍ଧାନ କରୁଥିଲେ। ଆଜି ଦୈତାପତି ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଦଳପତି ଅବଗତ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାରୁ ସମ୍ପର୍କରେ ଘୋଷଣା କରାଯିବ।
ଆଜି ପୁରା ଫାଇନାଲ ହେଇଗଲା। ମହାପ୍ରଭୁ ଆମ ପାଖାପାଖି ପଳେଇ ଆସିଲେଣି। ଦେଉଳି ମଠ ଛାଡ଼ିବୁ, 14 ତାରିଖ ରାତିରେ ଛାଡ଼ିଦେବୁ, କାହିଁକିନା ଯିଏକି ସଂକ୍ରାନ୍ତି ପଡ଼ୁଛି, ମାସାନ ପଡ଼ୁଛି, ଆମେ ଛାଡ଼ି ପାରୁନଥିଲୁ। ନହେଲେ 13 ତାରିଖ ଛାଡ଼ିଥାନ୍ତୁ, 12 ତାରିଖ କହିକିରି ଆମେ ସେଥିରୁ 2 ଦିନ ହାତରେ ରଖିଛୁ। ଆପଣମାନେ ସବୁ 12 ତାରିଖରେ ସବୁ ଖବର ପାଇଯିବେ।
ଆଜି ସମସ୍ତ ଦୈତାପତି ଭାଇମାନେ ଏବଂ ଦଳପତି ଏବଂ ଉପଦଳପତି, ସଭାପତି, ସମ୍ପାଦକ, ବିଶ୍ୱାବସୁ, ବିଦ୍ୟାପତି ସମସ୍ତେ ବସିକିରି ଆଜି ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଲା ପରେ ଚାରୋଟି ଯାକ ଦାରୁ ମହାପ୍ରଭୁଙ୍କର ଆଜି ଏଇଠି ଚାରିଟା ଯାକ ନିଷ୍ପତ୍ତି ନିଆଯିବ।
ବୟସ ବଢ଼ିଗଲାଣି, କିନ୍ତୁ ଶ୍ରୀଜଗନ୍ନାଥଙ୍କ ସେବାରୁ ଅବ୍ୟାହତି ନେବା କଥା କେବେ ବି ମନକୁ ଆସିନି। ଗତକାଲି ଆମେ ଦେଖାଇଥିଲୁ ବନଯାଗ ଯାତ୍ରାରେ ସାମିଲ କିଛି ଯୁବ ଦୈତାପତିଙ୍କ ସମ୍ପର୍କରେ। ଏହି ଅବସରରେ ଆଜି ଆସନ୍ତୁ ଭେଟିବା ଯାତ୍ରାରେ ସାମିଲ ହୋଇଥିବା କିଛି ବୟସ୍କ ଦୈତାପତିଙ୍କୁ।
ଶ୍ରୀମନ୍ଦିରର ବରିଷ୍ଠ ଦଇତାପତି ବିଶ୍ୱନାଥ ଦାସ ମହାପାତ୍ର। ବୟସ 82, କିନ୍ତୁ ପ୍ରଭୁଙ୍କ କାମ ପାଇଁ ମନ ଓ ଦେହରେ କ୍ଳାନ୍ତି ବୋଲି ଟିକିଏ ନାହିଁ। ପୂର୍ବରୁ ଚାରିଥର ନବକଳେବରରେ ସାମିଲ ହୋଇଥିଲେ, ଏଥର ବି ହୋଇଛନ୍ତି। ଆଶା ବାନ୍ଧିଛନ୍ତି ଏଥର ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ କରିବେ।
ଭଗବାନ ଶକ୍ତି ଦେଉଛନ୍ତି, ତାଙ୍କ ଶକ୍ତିରେ ଆଜ୍ଞା ଚାଲୁଛି। ଆଉ ତାଙ୍କର ଅପାର କରୁଣା ନହେଲେ ଆଉ ମୁଁ ଆଜ୍ଞା କିଏ ମଣିଷ ଆଜ୍ଞା ମୁଁ? ଆଉ ମୁଁ ତ ମତେ ମାନେ ମୋର ଶକ୍ତି କ'ଣ ଅଛି, ମୁଁ ଚାଲିକିରି ଏତେ ବାଟ ଆସିପାରିଥାନ୍ତି? ସବୁ ତାଙ୍କର ମହାପ୍ରଭୁଙ୍କର ଦୟା ହେବାରୁ, ମା ମଙ୍ଗଳାଙ୍କର ଦୟା ହେବାରୁ ଏଠିକି ଚାଲିକିରି ଆସିଛି ଆଉ।
ସେହିପରି କୃଷ୍ଣଚନ୍ଦ୍ର ମହାରଣା, ୟାଙ୍କୁ ବି ବୟସ 82। ଦେବଦଳନ ରଥର ମୁଖ୍ୟ ମହାରଣା। ବୟସର ଅପରାହ୍ନରେ ବି ପ୍ରଭୁଙ୍କ ସେବା ପାଇଁ କେବେ ପାଦ ଥକି ନାହିଁ କି ହାତ ବିଶ୍ରାମ ଖୋଜି ନାହିଁ। ପୂର୍ବରୁ ତିନିଥର ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିଥିବା କୃଷ୍ଣଚନ୍ଦ୍ର ଚତୁର୍ଥ ଥର ପାଇଁ ସାମିଲ ହୋଇଛନ୍ତି ବନଯାଗ ଯାତ୍ରାରେ।
ମୁଁ ଚାଲିଲି, କେବଳ ସେ ଚଲେଇଲା ବାଲା ଗୋଟେ କିଏ ଅଛି ମୋ ପଛରେ, ସେ ମୋତେ ଚଲେଇକି ନେଇଯିବ। କେବଳ ମୋର ହେଉଛି ଦି ବାଡ଼ ଉପରେ ଅଧିକାର, ଯିଏକି ସୁଭଦ୍ରା ସୁଦର୍ଶନଙ୍କ ହିସାବରେ ଦି ବାଡ଼। ତେଣୁ ଆମ ବାଡ଼ରୁ 2 ଜଣ ଆସିବା କଥା। ତେଣୁ ବର୍ତ୍ତମାନ ଏଇନେ ବି ଆମର 2 ଜଣ ଆମେ ଆସିଛୁ, ମୁଁ ଆସିଛି, ମୋର ପୁଅ ଗୋଟିଏ ବି ଆସିଛି।
ଈଶ୍ୱରୀୟ ରସାମୃତର ମଜା ପାଇଛନ୍ତି ଏ ବୟସ୍କ ସେବାୟତମାନେ। ସେଇଥିପାଇଁ ତ ଏ ବୟସରେ ବି ମନରେ ଏତେ ଶକ୍ତି। କାକଟପୁରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ ଆସିବା। ପିଲା ଚୋର ନୁହେଁ, ସନ୍ଦିଗ୍ଧ ଚୋର ଗଞ୍ଜେଇ ବେପାରୀଙ୍କୁ, ଚୋରା ଗଞ୍ଜେଇ ବେପାରୀଙ୍କୁ ପିଟି ପିଟି ହତ୍ୟା କରିଥିଲେ ଲୋକମାନେ। କୋରାପୁଟ ଜିଲ୍ଲା ବାଲିଆ ଗଣହତ୍ୟା ମାମଲାର ପ୍ରାଥମିକ ତଦନ୍ତ ପରେ ଆଜି ପୋଲିସ ଏହା ସ୍ପଷ୍ଟ କରିଛି। ପୁରା ମାମଲାରେ ପୋଲିସ 51 ଜଣଙ୍କୁ ଗିରଫ କରିଛି।
ଧୀରେ ଧୀରେ ଗୁମର ଫିଟୁଛି। କୋରାପୁଟ ଜିଲ୍ଲା ବାଲିଆରେ ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ପ୍ରାଣ ହରାଇଥିବା 4 ଜଣ ହେଲେ ମଧ୍ୟପ୍ରଦେଶ ଅନୁପପୁର ଏବଂ ଶାହଡୋଲ ଜିଲ୍ଲାର ଲୋକ। ପୋଲିସ ସନ୍ଦେହ କରୁଛି ଯେ ଏ 4 ଜଣଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅନ୍ୟ 6 ଜଣ ଚୋରା ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିଲେ। ବୁଧବାର ରାତିରେ ଏମାନେ ପିଲାଚୋରି ଗୁଜବକୁ ନେଇ ପହରା ଦେଉଥିବା ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ବେଆଇନ ଗଞ୍ଜେଇ କାରବାର ପାଇଁ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଆକ୍ରମଣ ଏବଂ ଗାଡ଼ି ପୋଡ଼ି ଘଟଣାରେ 46 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୃଥକ ପୃଥକ କେସ୍ ରେଜିଷ୍ଟର କରିଛୁ। ପ୍ରଥମେ NDPS ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି, ଯେଉଁଥିରେ ଯେଉଁ 4 ଜଣ ଡିସିଜ୍ଡ ମୃତ୍ୟୁବରଣ କରିଛନ୍ତି, ତାଙ୍କର 5 ଜଣ ସହଯୋଗୀକୁ ଗିରଫ କରାହେଇଛି ଆଉ କୋର୍ଟ ଫରୱାର୍ଡ କରାଯାଉଛି। ତା ଛଡ଼ା ଆର୍ସନ ମର୍ଡର ପାଇଁ ସେପାରେଟ୍ କେସେସ୍ କରାହେଇଛି। ଆକ୍ୟୁଜ ପର୍ସନ୍ସ କୁ ଆଇଡେଣ୍ଟିଫାଇ କରିକି ତାକୁ ଇଣ୍ଟ୍ରୋଗେସନ ଚାଲିଛି।
ଏପଟେ ମୃତକଙ୍କ ପରିବାର ଲୋକେ ଆଜି ଜୟପୁର ସଦର ଥାନାରେ ପହଞ୍ଚି ମୃତ୍ୟୁର ଶିକାର ଯୁବକମାନେ କୋରାପୁଟ ବୁଲିବାକୁ ଆସିଥିଲେ ବୋଲି କହିଛନ୍ତି।
घर से बोले थे क्यों बंगलेश्वरी का दुर्गेश्वरी का कहते हैं मंदिर जाते हैं घूमने, ये कह के निकले थे सर। ये दुखद घटना पे सर जैसा वो किए तो उनके साथ कुछ कार्रवाई तो होना चाहिए।
ଆକ୍ରମଣ ଘଟଣାର ଦିନକ ପରେ ବାଲିଆ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି।
ଖାଁ ଖାଁ ପରିବେଶ ସହ ପୁରୁଷ ଶୂନ୍ୟ ହୋଇଛି ବାଲିଆ ଗାଁ। ଏପରିକି ଅଧିକାଂଶ ପୁରୁଷ ଏବେ ପୋଲିସ କବ୍ଜାରେ।
ତମର ଘରେ କାହା କାହାକୁ ନେଇଛନ୍ତି?
ଶ୍ୱଶୁର କଣ ରାଖ।
ହଁ, କଣ ପାଇଁ ନେଇଛନ୍ତି, କଣ ଜାଣିଛ?
ସେମାନେ ଗଣ୍ଡଗୋଳ ହଇଲେ ପାଇଁ ତ ବିନା ଦୋଷରେ ଲୋକମାନଙ୍କୁ ବାନ୍ଧି ବାନ୍ଧି ଧରିଗଲେ।
କୋରାପୁଟରୁ ନୀରଜ ଶତପଥୀ ଏବଂ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଡି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।